ଅମୃତ।
ଗଜାନନ, ଆପଣ ଆମ ସାଙ୍ଗରେ ଯାଇ ଆମକୁ ସାହାଯ୍ୟ କରିବାରେ କୃପା କରନ୍ତୁ। ଯଦି ସେ ଦୁଷ୍ଟ ଅମୃତ ପ୍ରାପ୍ତ କରିନିଏ, ତେବେ ବହୁତ ବଡ଼ ଅନର୍ଥ ହେଇଯିବ।
ନାଇଁ ଦେବରାଜ, ମୁଁ ଆପଣଙ୍କ ସହିତ ଯିବି ନାହିଁ।
ଗଜାନନ, ଆପଣ କ'ଣ ଆମ ସହିତ ଯିବେ ନାହିଁ?
ସୂର୍ଯ୍ୟଦେବ, ବାୟୁଦେବ, ଅଗ୍ନିଦେବ ଆଉ ସ୍ୱୟଂ ଦେବରାଜ ଇନ୍ଦ୍ର, ଆପଣ ସମସ୍ତ ଶକ୍ତିଶାଳୀ ଦେବତାଙ୍କ ସାମର୍ଥ୍ୟ ସେ ଅସୁରର କୌଣସି କ୍ଷତି କରିପାରିଲାନି, ତାହେଲେ ମୁଁ ଗୋଟେ ବାଳକ ତାକୁ କେମିତି ରୋକିପାରିବି?
ଯଦି କେହି କିଛି କରିପାରିବେ, ସେ କେବଳ ଆପଣ। ପୂର୍ବରୁ ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆପଣଙ୍କ ମହିମାକୁ ଚିହ୍ନି ପାରିଲି ନାହିଁ। ମୋତେ କ୍ଷମା କରିଦିଅନ୍ତୁ ଗଜାନନ।
ଅମୃତ।
ଆଉ ଚତୁର୍ଥ ଚକ୍ରରେ ଦୁଇ ବିଷଧର ଭୟାନକ ନାଗ ସବୁବେଳେ ଅମୃତ ଉପରେ ଦୃଷ୍ଟି ରଖିଥାନ୍ତି।
ଏଠି ବିଷଧର ନାଗ କଣ, କେହି ବି ନାହାନ୍ତି। ଅବଶ୍ୟ ମତେ ଭୟଭୀତ କରିବାକୁ ଚେଷ୍ଟା କରିଥିଲା ଦେବରାଜ ଇନ୍ଦ୍ର, କିନ୍ତୁ ଭଲ କଥା ଇଏ, ଏବେ ଆଉ କୌଣସି ବାଧା ନାହିଁ। ମୋ କାର୍ଯ୍ୟ ଆହୁରି ସହଜ ହେଇଗଲା। ନାଗ, ତା ମାନେ ସତ୍ୟ ଥିଲା ଦେବରାଜଙ୍କ କଥା। ୟାଙ୍କୁ ନିଜ ମାର୍ଗରୁ ହଟେଇବାକୁ ପଡିବ। ସମୟ ଗଡ଼ି ଚାଲିଛି। ଅମୃତ କଳସର ଏତେ ପାଖରେ ପହଞ୍ଚିବି, ଯଦି ତାକୁ ପ୍ରାପ୍ତ ନ କରିପାରେ ତେବେ ସଙ୍କଟରେ ପଡ଼ିଯିବି ମୁଁ। ନାଇଁ, ଅସଫଳ ହେବ ନାହିଁ ସିନ୍ଦୁରା।
ମୋତେ କ୍ଷମା କରିଦିଅନ୍ତୁ ଗଜାନନ।
ରୁହନ୍ତୁ ଦେବରାଜ, ଆପଣ ମୋ ଠାରୁ ବଡ଼, ଆଉ ବଡ଼ମାନେ ଛୋଟମାନଙ୍କ ପାଦ ସ୍ପର୍ଶ କରନ୍ତି ନାହିଁ। ଅପିତୁ ମୋ ମାତା ମୋତେ ଶିକ୍ଷା ଦେଇଛନ୍ତି ଯେ ନିଜ ବଡ଼ମାନଙ୍କୁ ସର୍ବଦା ସମ୍ମାନ ଦେବା ଉଚିତ। ଯଦି ଆପଣ କାହାକୁ କ୍ଷମା ମାଗିବାକୁ ଚାହୁଁଛନ୍ତି, ତେବେ ମୋ ମାତାଙ୍କୁ ମାଗନ୍ତୁ, କାହିଁକିନା ଆପଣଙ୍କ କଥା ତାଙ୍କୁ କଷ୍ଟ ଦେଇଥିଲା।
ଆପଣ ସର୍ବଥା ଉଚିତ କହୁଛନ୍ତି ଗଜାନନ। ମୋ ଅହଙ୍କାର ମୋ ବିବେକକୁ ହରି ନେଇଥିଲା, ଆଉ ମୁଁ ମୂର୍ଖ ଆପଣଙ୍କୁ ଅପମାନ କରିଦେଲି। ମୋତେ କ୍ଷମା କରିଦିଅନ୍ତୁ ଜଗତ ଜନନୀ।
ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଏଇଟା ପ୍ରତିଜ୍ଞା କରୁଛି, ମୋ ପୁତ୍ରକୁ ମୁଁ ଏତେ ଯୋଗ୍ୟ କରିଦେବି ଯେ ସେ ନିଜ କର୍ମ ଦ୍ୱାରା କେବଳ ଦେବତା ନୁହେଁ, ଅପିତୁ ଆପଣ ସମସ୍ତ ଦେବତା ତାକୁ ପୂଜା କରିବେ। କ୍ଷମା ମାଗିକି ଆପଣା ଭୁଲ ସୁଧାରି ଦେଲେ ବ୍ୟକ୍ତି ନିଜର ସେଇ ଭୁଲରୁ ମୁକ୍ତ ହେଇଯାଏ। ମତେ ଆପଣଙ୍କ କ୍ଷମା ପ୍ରାର୍ଥନା ସ୍ୱୀକାର୍ଯ୍ୟ ଇନ୍ଦ୍ରଦେବ।
ଧନ୍ୟବାଦ ମାତା, ଆପଣଙ୍କୁ କୋଟି କୋଟି ପ୍ରଣାମ।
ମା, ମୁଁ ନିଜ ସନ୍ତାନ ଉପରେ କ୍ରୋଧ କରି ତାଙ୍କର ଅହିତ ହବାର ଦେଖିପାରିବିନି। ସେଥିପାଇଁ ଆଉ ବିଳମ୍ବ କରିବା ଉଚିତ ନୁହେଁ ଦେବରାଜ। ଯଦି ମୋ ପୁତ୍ର ଗଜାନନ ଅମୃତକୁ ରକ୍ଷା କରି ଆପଣମାନଙ୍କୁ ଆଉ ସମଗ୍ର ସଂସାରକୁ ରକ୍ଷା କରିବା ପାଇଁ ସକ୍ଷମ, ତେବେ ସେ ଅବଶ୍ୟ ଯିବ। କିନ୍ତୁ ସ୍ମରଣ ରଖିବେ ଦେବରାଜ, ଭବିଷ୍ୟତରେ କେବେ କୌଣସି ମାର ଅପମାନ କରିବେ ନାହିଁ। ପୁତ୍ର ଗଜାନନ, ଏହା ତମ ଜୀବନର ପ୍ରଥମ ଆହ୍ୱାନ। ଆଜି ଯାଏ ତମେ ଯାହା ବି କରିଛ, ଯାହା ବି ଶିଖିଛ, ତାହା ଏହି ଆହ୍ୱାନକୁ ସାମ୍ନା କରିବାର ପ୍ରସ୍ତୁତି ଥିଲା। ଯାଅ ପୁତ୍ର, ଆଉ ସଫଳ ହେଇ ଫେରିବ।
ତମର ଆଶୀର୍ବାଦ ହିଁ ମୋର ଶକ୍ତି ମାତା। ପ୍ରଣାମ ପିତାଶ୍ରୀ।
ଏବେ କ'ଣ କରିବି ମୁଁ? ୟାଙ୍କଠୁ କେମିତି ରକ୍ଷା ପାଇବି? ମିଳିଗଲା ଉପାୟ। ମତେ ଖୋଜୁଛ ନା ତମେ ଦି ଜଣ? ଦେଖ, ମୁଁ ଏଠି ଅଛି।
ଆରେ ଆରେ, ରୁହ।
ତମେ ଏଠି କ'ଣ କରୁଛ? ଯଦି ମତେ ଅମୃତ ପ୍ରାପ୍ତ କରିବାରୁ ରୋକିବାକୁ ଆସିଛ, ତେବେ ଦେଖ, କ୍ଷଣକରେ ଅମୃତ ପାଖରେ ପହଞ୍ଚିଯିବି ମୁଁ। କେହି ରୋକି ପାରିବେନି ମତେ।
ଆରେ ନାଇଁ ନାଇଁ, ମୋ ମନରେ ତ ସେମିତି କୌଣସି ଇଚ୍ଛା ନାହିଁ। ପ୍ରତ୍ୟୟ ହେଉଛି ମୁଁ ତମ କାର୍ଯ୍ୟରେ ବାଧା ଦେଇଦେଲି। ତମେ ତ ଅମୃତ ପାନ କରିବାକୁ ଯାଉଥିଲ ନା? ଯାଅ ଯାଅ, କର ଅମୃତ ପାନ।
ଏ କଳସ ତା ହାତରେ। ଯଦି ଅମୃତ କଳସ ତା ସ୍ଥାନରେ ଅଛି, ତେବେ ଇଏ ଆଉ କୌଣସି ଛଳନା କରୁନି ତ ମୋ ସହିତ? ଏ ବାଳକ, ସେ ଅମୃତ କଳସ ଭଳି ଦେଖାଯାଉଥିବା ସେଟା କଣ ତମ ହାତରେ?
ଆରେ, ତମେ କାହିଁକି ଚିନ୍ତା କରୁଛ? ତମେ ତ ଅମୃତ କଳସ ପାଖରେ ପହଞ୍ଚିଗଲ ନା, ତାହେଲେ ପାନ କର ଯାଇ ଅମୃତ।
କରିବି, ଅବଶ୍ୟ କରିବି। ଆଉ ଅମୃତ ପାନ କରିବାକୁ ମତେ କେହି ବି ରୋକିପାରିବେନି, ତମେ ବି ନୁହଁ।
ସତ୍ୟ କହୁଛ ତମେ। ଏତେ ସଙ୍କଟକୁ ଅତିକ୍ରମ କରି ତମେ ଅମୃତ କଳସ ପାଖରେ ପହଞ୍ଚିଛ, କେହି ବି ରୋକିପାରିବେନି ତମକୁ। କିନ୍ତୁ ଯେକୌଣସି କାର୍ଯ୍ୟରେ ଆସୁଥିବା ଅନ୍ତିମ ବାଧା ସହଜ ଅବଶ୍ୟ ପ୍ରତ୍ୟୟ ହେଇଥାଏ, କିନ୍ତୁ ତାକୁ ଅତିକ୍ରମ କରିବା ଅତ୍ୟନ୍ତ କଠିନ ହେଇଥାଏ। ସେଥିପାଇଁ ଥରଟିଏ ଭଲ ଭାବେ ଦେଖିଦିଅ, ଯୋଉ କଳସ ତମ ସମ୍ମୁଖରେ ଅଛି, ଅମୃତ ସେଇଥିରେ ଅଛି ତ, ନା ଏବେ ବି ସଙ୍କଟ ବାକି ଅଛି?
ଅମୃତ କଳସ ଯାହା ନିଜ ସ୍ଥାନରେ ସ୍ଥିତ, ସେଥିରେ ଅମୃତ ନଥିବ ତ କେଉଁଠି ଥିବ?
ଆଚ୍ଛା, ତାହେଲେ ବିଳମ୍ବ କାହିଁକି କରୁଛ? ଶୀଘ୍ର ଅମୃତ ପାନ କରି ନିଜ ଉଦ୍ଦେଶ୍ୟ ପୂର୍ଣ୍ଣ କର ସିନ୍ଦୁରା।
ମତେ ରୋକିବାକୁ ଚେଷ୍ଟା କରିବା ବଦଳରେ ଇଏ ବାରମ୍ବାର ମତେ ଅମୃତ ପାନ କରିବା ପାଇଁ କାହିଁକି ପ୍ରେରିତ କରୁଛି? କଦାଚିତ ମୁଁ ଥରୁଟିଏ ଦେଖିଦେବା ଦରକାର, ଏ କଳସରେ ଅମୃତ ଅଛି ନା ନାହିଁ। ଇଏ ତ ସାଧାରଣ ଜଳ ଭଳି ପ୍ରତୀତ ହେଉଛି। ମୋ ସହିତ ଇଏ ଛଳନା କରୁନି ତ? ତାହେଲେ କଣ ୟା ପାଖରେ ଅମୃତ ଅଛି?
ଆରେ, ତମେ ରହିଗଲ କାହିଁକି? ଏତେବେଳେ ଯାଏ ଅମୃତ ପାନ କରିନ? କରୁନ?
ମୋ ସହିତ କୌଣସି ଧୋକା ହଉନି ତ? ବାସ୍ତବିକ କଳସ ତା ହାତରେ ଅଛି, ଆଉ ମୁଁ ଏ ଜଳକୁ ପାଇ ସନ୍ତୁଷ୍ଟ ହେଉଛି। ଅବଶ୍ୟ ଏହା ସତ, ନହେଲେ ଏ ବାଳକ ଏମିତି ବ୍ୟବହାର କାହିଁକି ଦେଖେଇଥାନ୍ତା?
ହଉ, ତମେ ଅମୃତର ଆନନ୍ଦ ନିଅ, ମୁଁ ଯାଉଛି।
ରୁହ ବାଳକ, ସେ ଅମୃତ କଳସ ମତେ ଦିଅ। ରହିଯାଅ ଦୁଷ୍ଟ ବାଳକ।
ଦେବିନି।
ମୋଠୁ ଖସି ଯାଇପାରିବନି ତମେ।
କଦାପି ଦେବିନି ମୁଁ ଏ କଳସ।
ଯିବାକୁ ଦେବିନି ମୁଁ ତୁମକୁ, ଅନ୍ତ କରିବି ମୁଁ ତୁମର।
ଆରେ, ଏ କ୍ରୀଡ଼ାରେ ତ ଆନନ୍ଦ ଲାଗୁଛି।
ତୁମ କ୍ରୀଡ଼ା ସମାପ୍ତ ହେଲା ବାଳକ, ଅମୃତ ମତେ ଦିଅ।
ଯିଏ ଯାହାର ଅଧିକାରୀ ହେଇଥାଏ, ତାକୁ ତାହା ହିଁ ପ୍ରାପ୍ତ ହେଇଥାଏ। ତମେ ଏହାର ଯୋଗ୍ୟ। ଏଇ ନିଅ ତମର ଅମୃତ।
ଆରେ, ଏଥିରେ ତ ବାଷ୍ପ ଛଡ଼ା କିଛି ବି ନାହିଁ। ଅର୍ଥାତ୍ ଛଳନା କଲା ଏ ବାଳକ ମୋ ସହିତ। ନାଇଁ ବାଳକ, ଏବେ ତୁମକୁ ମୋଠୁ କେହି ବି ବଞ୍ଚେଇ ପାରିବେନି। ବାଳକ, ତୁମ ଯୋଗୁଁ ଏତେ କଠୋର ସୁରକ୍ଷା ଚକ୍ରକୁ ଭେଦିବି ମୁଁ ଅମୃତ ପାଇପାରିଲି ନାହିଁ, କିନ୍ତୁ ଏବେ ତୁମ ଛଳନା ନୁହେଁ, ମୋର ବଳ ସଫଳ ହେବ। ମାଟିରେ ମିଶାଇ ଦେବି ମୁଁ ତୁମକୁ, ଅନ୍ତ କରିବି ମୁଁ ତୁମର। ମୋର ଏ ବାଣ ଅମୋଘ ଅସ୍ତ୍ର ନିଜ ବିଷରେ ଭସ୍ମ କରିଦେବ ତମକୁ।
ମତେ ଏ ବିଷର ପ୍ରଭାବକୁ ଦୂର କରିବାକୁ ହବ।
ଏବେ ମୋ ଶକ୍ତିରେ ସଜ୍ଜିତ ହେଇ ତମେ ଯେକୌଣସି ବଡ଼ ଆହ୍ୱାନକୁ ସାମ୍ନା କରିବାକୁ ସମର୍ଥ ହେଇଯାଇଛ ପୁତ୍ର।
ଯେମିତି ଆଲୋକ ଅନ୍ଧକାରକୁ ଦୂରେଇ ଦିଏ, ସେହିଭଳି ମୋର ଏ ଗରୁଡ଼ାସ୍ତ୍ର ତମର ବିଷ ଦୂରେଇ ଦବ।
ବିଫଳ କେମିତି ହେଇଗଲା ମୋର ସେ ଅମୋଘ ଅସ୍ତ୍ର?
ଧନ୍ୟବାଦ ମାତା, ତମେ ଦେଇଥିବା ଏ ଧନୁଶର ଆଗରେ ଏ ଅସୁରର ବାଣ କେମିତି ତିଷ୍ଠି ପାରିଥାନ୍ତା?
ବିଷରୁ ତ ତମେ ବଞ୍ଚିଗଲ, କିନ୍ତୁ ମୋର ଅଗ୍ନି ଅସ୍ତ୍ରରୁ ବଞ୍ଚି ପାରିବ ନାହିଁ ତମେ।
ଓ ଅଗ୍ନି! ଆରେ, ମତେ ତ ଜଳରେ କ୍ରୀଡ଼ା କରିବାକୁ ବହୁତ ଭଲ ଲାଗେ। ତମେ ବି କରିବା ଦରକାର, ମନ ଶାନ୍ତ ହେଇଯିବ ତମର। ଦେଖ, ଏମିତି ଜଳାସ୍ତ୍ର।
ଅଗ୍ନି ବି ଲିଭେଇ ଦେଲା ଏ ଦୁଷ୍ଟ।
ଆରେ ସିନ୍ଦୁରା, ତମେ ତ ଓଦା।
କ୍ରୀଡ଼ା କରିବାରେ ବହୁତ ଆନନ୍ଦ ମିଳୁଛି।
ବାଳକ, କ୍ରୀଡ଼ା ଏବେ ମୁଁ କରିବି ତମ ସହିତ। ଦେଖେଇବି ମୁଁ ତୁମକୁ ନିଜ ଶକ୍ତି।
ତାହେଲେ କରୁନ କ୍ରୀଡ଼ା, ମତେ ତ ଆହୁରି ଆନନ୍ଦ ମିଳିବ।
ଏବେ ମୋ କ୍ରୋଧ ଭୟଙ୍କର ରୂପ ନେଇ ସାମ୍ନାକୁ ଆସିବ। ଦେଖିବି ତାଠୁ ନିଜକୁ ରକ୍ଷା କେମିତି କରିବ ତମେ।
କ୍ରୋଧ ଭୟଙ୍କର ରୂପ ନବ ସିନ୍ଦୁରା, କିନ୍ତୁ କ୍ରୋଧ ତ ବ୍ୟକ୍ତିର ବିବେକ ହରି ନେଇଥାଏ। ଆରେ, ୟା ବାଣ ତ ସର୍ବତ୍ର କମ୍ପନ ଉତ୍ପନ୍ନ କରିଦେଲା। ଇଏ ତ ଏଇ ଦୁଷ୍ଟର ପ୍ରତିରୂପ ପ୍ରତ୍ୟୟ ହେଉଛି, କିନ୍ତୁ ଇଏ ତାଠାରୁ ବି ଅଧିକ ଶକ୍ତିଶାଳୀ ଆଉ ବିଶାଳ।
ତୁଚ୍ଛ ବାଳକ, ମାଟିରେ ମିଶେଇ ଦେବି ମୁଁ ତୁମକୁ। ଆରେ, ତା ବାଣ! ମୋ କବଚ, ମୋ କବଚ ନଷ୍ଟ ହେଇଗଲା।
ସିନ୍ଦୁରା, ଏବେ କଣ କରିବ ତମେ?
ସେ ଏବେ ମତେ ଡାକୁଛି।
ପ୍ରଥମ ଦେବ ଶ୍ରୀ।